ଶ୍ରୀ ଅରବିନ୍ଦ। ଅନଲାଇନ ପାଠଚକ୍ର ମାଧ୍ୟମରେ ଉପସ୍ଥିତ ଥିବା ସମସ୍ତ ଭାଇ ବାବାମାନଙ୍କୁ ସାଦର ସପ୍ରେମ ନମସ୍କାର। ଆଜିର ଯୋଉ ବିଷୟବସ୍ତୁ ରହିଛି, ପୂର୍ଣ୍ଣଯୋଗ ହିଁ ଶରୀର ସମର୍ପଣ ହିଁ ପୂର୍ଣ୍ଣ ଯୋଗର ପଥ। ସମର୍ପଣ ଏବଂ ପୂର୍ଣ୍ଣଯୋଗ, ଏଇ ଯୋଉ ଦୁଇଟି ଶବ୍ଦ, ଏ ଦୁଇଟି ଶବ୍ଦ ଆମ ପାଇଁ ଅତି ପରିଚିତ ଏବଂ ଶବ୍ଦ ଦୁଇଟିର ଯୋଉ ତାତ୍ପର୍ଯ୍ୟ ଏବଂ ତା ଭିତରେ ଯୋଉ ନିହିତ ଅର୍ଥ, ତାର ଯୋଉ ପ୍ରସାର, ଏତେ ସେ ସୁଦୂର ପ୍ରସାରୀ, ଆମକୁ ଲାଗେ ଗୋଟେ ସମୟରେ ଯେମିତିକି ସେ ତାର ଶବ୍ଦ ଦୁଇଟିର ତାତ୍ପର୍ଯ୍ୟ ଆମର ଏଇ ବ୍ୟକ୍ତି ଚେତନାକୁ ଅତିକ୍ରମ କରି ବିଶ୍ୱ ଚେତନା ଆଡ଼କୁ ଏବଂ ବିଶ୍ୱ ଚେତନା ଅତିକ୍ରମ କରି ବିଶ୍ୱ ଉତ୍ତୀର୍ଣ୍ଣ ଚେତନା ଆଡ଼କୁ ଯେମିତି ସେ ପ୍ରସାରିତ ହେବାରେ ଲାଗିଛି। ଏଇଭଳି ଏକ ବ୍ୟାପକ, ଗଭୀରତର, ବିଶାଳତର ତାର ଯୋଉ ପ୍ରସାରତା, ସେଇ ପ୍ରସାରତାକୁ ବୁଝିବା, ତା ଭିତରକୁ ପ୍ରବେଶ କରିବା ଏବଂ ସେଇ ହିସାବରେ ନିଜ ଜୀବନକୁ ପରିଚାଳନା କରିବା ଯଦିଓ ବଡ଼ କଷ୍ଟକର ଏବଂ ଗହନ କଥା, ତଥାପି ତାହା ହିଁ ଆମମାନଙ୍କର ଏକମାତ୍ର ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ। ତେଣୁ ଯେତେ ପ୍ରକାର ଭାବରେ ଆମେ ତାର ଆଲୋଚନା କରୁନା କାହିଁକି, ଲାଗେ ଯେମିତି ଆହୁରି ଅଧିକ ଭାବରେ ସଚେତନ ହେବା ପାଇଁ, ଅଧିକ ଭାବରେ ଜାଗ୍ରତ ରହିବା ପାଇଁ, ସଜାଗ ରହିବା ପାଇଁ ଏବଂ ନିଜକୁ ପ୍ରସ୍ତୁତ କରିବା ପାଇଁ ସେଇ ଜିନିଷ ଗୁଡ଼ିକର ପୁନଃ ପଠନ, ପୁନଃ ଶ୍ରବଣ ଯେମିତି ଆମ ପାଇଁ ଗୋଟେ ଆବଶ୍ୟକତା ବୋଲି ଅନୁଭବ ହୁଏ। ତେଣୁ ବିଷୟଟିକୁ ଆମେ ପୂର୍ଣ୍ଣଯୋଗ ଏବଂ ସମର୍ପଣ ଏଇ ଯୋଉ ଦୁଇ ଭାଗରେ ବିଭକ୍ତ କରିଛେ। ପ୍ରଥମ ଦେଖିବା ପୂର୍ଣ୍ଣଯୋଗର କଥାଟି କଣ, ଯଦି ଆମେ ଜାଣିଛେ ସମସ୍ତେ, ତଥାପି ଖୁବ ସଂକ୍ଷେପରେ ଆମେ ତାକୁ ଟିକେ ନଜର ପକେଇ ନେବା। ଶ୍ରୀ ଅରବିନ୍ଦ ଯାହା କହୁଛନ୍ତି, what we propose in our yoga, ଏଠି ଆମେ ଯୋଉ ଉଦ୍ଦେଶ୍ୟଟି ରଖିଛେ ସେଠି ହଉଛି କଣ, is to break up the whole formation of our past and present. ଆମର ଅତୀତ ଏବଂ ଆମର ବର୍ତ୍ତମାନକୁ ନେଇକରି ଯେତେ ସବୁ ରୂପ, ଯେତେ ସବୁ ଜୀବନ ଧାରା ତିଆରି ହେଇଛି ଏବଂ ଯାହାକୁ ସାମଗ୍ରିକ ଭାବରେ ଆମେ କହୁଛୁ makes up the ordinary material and mental man. ଆମେ ଗୋଟେ ସାଧାରଣ ଜଡ଼ଗତ ଏବଂ ମାନବୀୟ ମନୁଷ୍ୟଟି ହେଇଛୁ, ସେକୁ ଭାଙ୍ଗି ଦେଇକିରି ସେଠୁ ଉଠି ଯାଇକିରି a growth into a divine consciousness, ଗୋଟେ ଦିବ୍ୟ ଚେତନା ଭିତରକୁ ଉଠିଯିବା, ବିକଶିତ ହେଇ ଉଠିବା, an integral conversion to divinity, ଗୋଟେ ଇଣ୍ଟିଗ୍ରାଲ କନଭର୍ଜନ, ଆମ ସାମଗ୍ରିକ ଭାବରେ ଆମର ମନ, ପ୍ରାଣ, ଶରୀର ଏମାନେ ସମସ୍ତେ ପରିବର୍ତ୍ତିତ ହେଇଯିବେ, ରୂପାନ୍ତରିତ ହେଇଯିବେ ଗୋଟେ ଦିବ୍ୟତ୍ୱରେ। Not only of the soul, but all the parts of our nature. କେବଳ ଆମର ଆତ୍ମା ନୁହେଁ, ଆମ ପ୍ରକୃତିର ସକଳ ଅଙ୍ଗ, ସମଗ୍ର ସତ୍ତାର ସକଳ ଅଂଶ ପୂର୍ଣ୍ଣ ରୂପେ ସମର୍ପିତ ହେବା ଉଚିତ ବୋଲି ଶ୍ରୀ ଅରବିନ୍ଦ ମହାଶୟ କହୁଛନ୍ତି। ସାମଗ୍ରିକ ଭାବରେ ସମଗ୍ର ଆମର ଯୋଉ ପ୍ରକୃତି, ଏମାନେ କନଭର୍ଜ ହେଇଯିବେ, ରୂପାନ୍ତରିତ ହେଇଯିବେ ଗୋଟେ ଦିବ୍ୟତ୍ୱରେ। ଏହା ହିଁ ହେଉଛି the whole meaning of our yoga. ଏହା ହିଁ ହେଉଛି ଆମର ଯୋଗର ମୂଳ ସର୍ବମୂଳ କଥା। ତାକୁ ଯଦି ଆଉ ଟିକେ ଆମେ ଅନ୍ୟ ଅର୍ଥରେ ବୁଝିବାକୁ ଚେଷ୍ଟା କରିବା, ତାହେଲେ ଦେଖିବା ଯେ ଗୋଟେ ଲୋୟର ନେଚର ବା ନିମ୍ନ ପ୍ରକୃତି ଭିତରେ ଆମେ ରହିଛୁ ଏବଂ ଏକ ଉଚ୍ଚତର ପ୍ରକୃତି ଭିତରକୁ ପ୍ରବେଶ କରିବା ବା ଉଠିଯିବା ବା ରୂପାନ୍ତରିତ ହେଇଯିବା ହିଁ ଆମମାନଙ୍କ ଲକ୍ଷ୍ୟ। Passage from the lower to the higher, ଏଇଟା ହିଁ ହେଉଛି ଆମମାନଙ୍କ ପାଇଁ ମୂଳ ଲକ୍ଷ୍ୟ। ଏବଂ ଏଇ ଯୋଉ ପ୍ୟାସେଜ, ଏ ଯୋଉ ଯିବା, ଲୋୟର ନେଚରରୁ ଗୋଟେ ନିମ୍ନତର ପ୍ରକୃତିରୁ ଉଚ୍ଚତର ପ୍ରକୃତିକୁ ଯିବା, ଏଇଟା କେମିତି ଇଫେକ୍ଟେଡ ହବ, କେମିତି ଫଳପ୍ରଦ ହବ ନା ଇଟସେଲ୍ଫ ଆମେ ଯଦି ଲୋୟରକୁ ରୂପାନ୍ତରିତ କରିବା ଏକ ଦିବ୍ୟ ପ୍ରକୃତିରେ, ଉଚ୍ଚତର ପ୍ରକୃତିରେ, କିମ୍ବା ତାକୁ ଏଲିଭେଟ କରିନେବା, ତାକୁ ଉଠେଇ ନେବା ହାୟର ନେଚରରେ, ତାହେଲେ ଏଇ କଥାଟି ସମ୍ଭବ ହେଇପାରିବ। ଆମେ ଆଉ ସେ ନିମ୍ନ ପ୍ରକୃତି ଭିତରେ ବାନ୍ଧି ହେଇକି ରହିବା ନାହିଁ, ଉଚ୍ଚତର ପ୍ରକୃତି ଭିତରକୁ ପ୍ରବେଶ କରିବା। ମେଥଡ ଆମେ ଯୋଉ ଗ୍ରହଣ କରିବା, ଏ କଥାଟି ଘଟିବା ପାଇଁ ଯୋଉ ଉପାୟ, ଯୋଉ ରାସ୍ତା, ଯୋଉ ପ୍ରୋସେସ, ସେଇଠି ହଉଛି ଆମର ସମଗ୍ର ସଚେତନ ସତ୍ତାକୁ ଆମେ ଭଗବାନଙ୍କ ସହିତ ବା ଭଗବତ ସତ୍ତା ସହିତ ସମ୍ପର୍କିତ କରିବା, ଆଣ୍ଡ ଟୁ କଲ୍ ହିମ୍, ଏବଂ ଆମେ ତାଙ୍କୁ ଆହ୍ୱାନ କରିବା, ଆବାହନ କରିବା ଆମ ଭିତରକୁ, to transform our entire being into his। ଆମର ସମଗ୍ର ସତ୍ତାକୁ ତାଙ୍କରି ସତ୍ତାରେ ରୂପାନ୍ତରିତ କରିବା ପାଇଁ ଆମେ ତାଙ୍କୁ ଆବାହନ କରିବା। ଏ ହେଉଛି ମେଥଡ। ଏଇ ମେଥଡଟିକୁ ଯଦି ଆମେ ମନସ୍ତାତ୍ତ୍ୱିକ ଦୃଷ୍ଟିକୋଣରୁ ଟିକେ ନିରୀକ୍ଷିକି ଦେଖିବା, ତାକୁ ସେ କହୁଛନ୍ତି, this method translates itself into the progressive surrender of the ego। ତାହେଲେ ଆମେ ଦେଖିବା, ଇଏ ଆଉ କିଛି ନୁହେଁ, ଏଇ ଧାରାଟି ଯେମିତି ଜଣାପଡୁଛି ଯେ ଆମ ଭିତରେ ଯୋଉ ଅହଙ୍କାରଟି ରହିଛି, ସେଇ ଅହଙ୍କାରକୁ ନେଇ ଯୋଉ ବ୍ୟକ୍ତିଗତ ଜୀବନଟି ଆମେ ବଞ୍ଚୁଛେ ଏବଂ ଗୋଟେ କ୍ରିଷ୍ଟାଲାଇଜଡ ଫର୍ମ ହେଇକି ରହିଛୁ, ଗୋଟେ କଠିନ ପୃଥକ ବ୍ୟକ୍ତିତ୍ୱଟି ଆମର ଯୋଉ ତିଆରି ହେଇକି ରହିଛି, ତାକୁ ଆମେ କ୍ରମେ କ୍ରମେ ସମର୍ପିତ କରିଦେବା କାହା ପାଖରେ ନା ବିୟଣ୍ଡ ଇଗୋ, ଏଇ ଅହଙ୍କାରର ଯିଏ ଉର୍ଦ୍ଧ୍ୱରେ ଯୋଉ ପରମ ଭଗବାନ ଅଛନ୍ତି ତାଙ୍କରି ପାଖରେ ego with its whole field of working, ତାର ଯେତେ ସବୁ କାର୍ଯ୍ୟ ରହିଛି ଏ ସବୁକୁ ନେଇକରି ଆମେ ତାଙ୍କ ପାଖରେ ଦେଇଦେବା, ସମର୍ପଣ କରିଦେବା। ଆବଶ୍ୟକ ପଡ଼ିବ ଏଥିପାଇଁ ଆମକୁ ବିପୁଳ ଏକ ବିଶ୍ୱାସ, ଗୋଟେ ସାହସ, କାହିଁକିନା ଏସବୁ ଏତେ ସହଜରେ ଆମ ଭିତରେ ଘଟିବ ନାହିଁ, ଏବଂ ଗୋଟେ ଏମିତି ଧୈର୍ଯ୍ୟ ଆମକୁ ଦରକାର ଶେଷ ପର୍ଯ୍ୟନ୍ତ ଚାଲିବା ପାଇଁ, ଗୋଟେ ଅବିଚଳ ଧୈର୍ଯ୍ୟ, ଅନଫ୍ଲିଞ୍ଚିଂ ପେସେନ୍ସ ବୋଲି ସେ ମଧ୍ୟ କହୁଛନ୍ତି। ଏଇ ଜିନିଷ ଗୁଡ଼ିକ ଆମକୁ ସାହାଯ୍ୟ କରିବ। ଏଇ ଯୋଉ ସାଇକୋଲୋଜିକାଲ ମନସ୍ତାତ୍ତ୍ୱିକ ଫ୍ୟାକ୍ଟର ଗୁଡ଼ିକ ରହିଲା, ଏଗୁଡ଼ିକ ଆମକୁ ଆମ ରାସ୍ତାରେ ଆଗେଇ ଯିବା ପାଇଁ ବା ଆମର ଯୋଉ ପ୍ରୋଗ୍ରେସିଭ ସରେଣ୍ଡର କଥା ଏଠି ଯୋଉ ଉଠିଲା ଧାରାଟି, ତାକୁ ଆଗେଇ ନେବା ପାଇଁ ଏଇ ତିନୋଟି ଅପରିହାର୍ଯ୍ୟ ଆବଶ୍ୟକତା, ଗୁଣର ଆବଶ୍ୟକତା ଆମ ପାଇଁ ରହିଛି। ଆମେ ତାକୁ ରଖିବା, ମନେ ରଖିବା ଏବଂ ତାକୁ ନେଇକି ଚାଲିବା। କିନ୍ତୁ ପ୍ରଶ୍ନ ଉଠୁଛି, ଏ ସମର୍ପଣ କଥାଟିକୁ କାହିଁକି କୁହାଯାଉଛି? ବାରମ୍ବାର ଆମକୁ କୁହାଯାଉଛି ଯେ ସମଗ୍ର ଯୋଗଟି ହେଉଛି ସମର୍ପଣ ଉପରେ ଆଧାରିତ, ତାର ଆରମ୍ଭ ବିନ୍ଦୁ ବି ଏଇ ସମର୍ପଣରୁ ଏବଂ ତାର ଅନ୍ତିମ ଯୋଉ ଉପଲବ୍ଧି ସେ ମଧ୍ୟ ଏଇ ସମର୍ପଣ ପାଖରେ ହିଁ ଯାଇକି ଶେଷ ହଉଛି। ଏତେ ବଡ ଯୋଉ କଥାଟି କାହିଁକି? ମା କହୁଛନ୍ତି ସମର୍ପଣ ଆଉ କିଛି ନୁହେଁ, ସମର୍ପଣ ହଉଛି ଗୋଟେ ଡିସିସନ, ଏମିତି ଗୋଟେ ଚୂଡ଼ାନ୍ତ ନିଷ୍ପତ୍ତି। କୌଣସି ନିଷ୍ପତ୍ତି ନା ନିଜ ଜୀବନର ଯାହା କିଛି ରହିଛି, ଯେତେ ସବୁ ରେସ୍ପନ୍ସିବିଲିଟି ରହିଛି, ସେ ସବୁକୁ ହ୍ୟାଣ୍ଡ ଓଭର କରିଦେବା ଭଗବାନଙ୍କୁ। ଏଇଭଳି ଏକ ଚରମ ନିଷ୍ପତ୍ତିମୂଳକ ସିଦ୍ଧାନ୍ତ ଯୋଉ ଆମେ ନେଲେ, ତାକୁ ହିଁ କୁହାଯିବ ସରେଣ୍ଡର। ଜୀବନର ସାମଗ୍ରିକ ଯେତେ ସବୁ କାର୍ଯ୍ୟ ଆମର ରହିଛି, ସେ ସମସ୍ତ ଦାୟିତ୍ୱ, ସେ କାର୍ଯ୍ୟର ଯେତେ ସବୁ responsibility to hand over to the divine। ଆମେ ତାକୁ ସମଗ୍ର ସାମଗ୍ରିକ ରୂପରେ ଭଗବାନଙ୍କ ପାଖରେ ଆମେ ତାଙ୍କୁ ଦେଇଦେବା। ଏଇଭଳିଆ ଡିସିସନ ହିଁ ହେଉଛି ସରେଣ୍ଡର। ଏବଂ ମା କହୁଛନ୍ତି ୱିଦାଉଟ୍ this decision, ଏଇଭଳି ଯଦି ଗୋଟେ ନିଷ୍ପତ୍ତି ଆମେ ନ ନେଲେ, ଏମିତି ଯଦି ଗୋଟେ ଆମ ଭିତରେ ଗୋଟେ ଚୂଡ଼ାନ୍ତ କ୍ରିୟା ପାଇଁ ଆମେ ସ୍ଥିର ସଂକଳ୍ପ ବଦ୍ଧ ନ ହେଲେ, nothing is at all possible. Without this decision nothing is at all possible. ତା ନହେଲେ କୌଣସି ଜିନିଷ ବି ସମ୍ଭବ ହେଇପାରିବ ନାହିଁ। ଆଉ ଯଦି ଆମେ ସମର୍ପଣ ନ କରୁ, ତାହେଲେ ମା କହୁଛନ୍ତି ଯେ yoga is entirely out of the question. ଆମେ ଏଇ ଯୋଗ ଭିତରକୁ ପ୍ରବେଶ କରିବା ବା ଏଇ ଯୋଗ ଆମର ଦ୍ୱାରା ସମ୍ଭବ କରେଇବା ଏ ଆଦୌ ସମ୍ଭବ ନୁହେଁ, ତା ପ୍ରଶ୍ନ ହିଁ ଉଠୁନାହିଁ। ବାକି ସବୁ ଜିନିଷ ଏଇ ସମର୍ପଣକୁ ଫଲୋ କରିକିରି ଚାଲିବ। ସମର୍ପଣ ଆଗରୁ କେତେ ଜିନିଷ ତାକୁ ଫଲୋ କରିବ ଏବଂ ସମର୍ପଣ ପରେ ଆଉ କିଛି ଜିନିଷ ମଧ୍ୟ ସମର୍ପଣକୁ ଫଲୋ କରିବ।
କିନ୍ତୁ whole process starts with the surrender. ପ୍ରୋସେସଟି start ହବ ଏଇଠାରୁ। ଏବଂ ଏକଥା ମଧ୍ୟ ଆମେ ଭଲ କରି ମନେ ରଖିବା, ଆଉ କଣ ପାଇଁ ତାର ତାତ୍ପର୍ଯ୍ୟ ରହିଛି, ଆଉ ଗୋଟିଏ ବଡ ତାତ୍ପର୍ଯ୍ୟ ମଧ୍ୟ ରହିଛି। ଆମେ ଭଲ କରି ବୁଝି ଯାଇଛେ ଯେ ଆମମାନଙ୍କର ଯୋଉ ବର୍ତ୍ତମାନର ଯୋଉ ବ୍ୟକ୍ତିତ୍ୱ, ଇଏ ହଉଛି ଗୋଟେ ଅହଙ୍ଗତ ବ୍ୟକ୍ତିତ୍ୱ। ଅନ୍ୟ ଅର୍ଥରେ ଆମେ ତାକୁ କହିବା ଗୋଟେ ଇଗୋ ପର୍ସନାଲିଟି। ଏବଂ ଏଇ ଯୋଉ ଇଗୋ ପର୍ସନ ଆମ ଭିତରେ ଯୋଉ ରହିଛି, ଅହଙ୍ଗତ ଯୋଉ ବ୍ୟକ୍ତିଟି ରହିଛି, ଆମ ଭିତରେ ଯୋଉ ବ୍ୟକ୍ତିତ୍ୱଟି ରହିଛି, ସେ ତାର ନିଜର ଶକ୍ତିରେ ନିଜକୁ କେବେ ହେଲେ ରୂପାନ୍ତରିତ କରିପାରିବ ନାହିଁ। ତାର ନିଜର ଶକ୍ତି, ତାର ନିଜର ସଂକଳ୍ପ, ତାର ନିଜର ଜ୍ଞାନ ବା ତାର ନିଜର ଏମିତି କିଛି କର୍ମ ବା ଏମିତି କିଛି ଧାରା ତାକୁ ତାର ଏଇ ଅହଙ୍ଗତ ଆବଶ୍ୟକ ଭିତରୁ ବାହାରକୁ ନେଇପାରିବ ନାହିଁ ବା ଆମ ପ୍ରକୃତିକୁ ଦିବ୍ୟ ପ୍ରକୃତିରେ ରୂପାନ୍ତରିତ କରିପାରିବ ନାହିଁ। ତେଣୁ ଯାହା କିଛି ସେ କରିବ, ଏଇ ଇଗୋ ପର୍ସନଟି ଯେହେତୁ ନିଜେ କିଛି ବି କରିପାରିବ ନାହିଁ, ତେଣୁ ଯାହା କିଛି ସେ କରିବ, କଣ ସେ କରିବ ନା କେବଳ ରୂପାନ୍ତର ହବା ପାଇଁ ଅଧିକରୁ ଅଧିକ ପରିମାଣରେ ସେ ନିଜକୁ ଆଉ ଏକ ଉଚ୍ଚତର ଶକ୍ତି ପାଖରେ ସମର୍ପି ଦବ ବା ଭଗବାନଙ୍କ ପାଖରେ ନିଜକୁ ସମର୍ପଣ କରିଦବ, ନିଜକୁ ଛାଡ଼ିଦବ, ଯାହାଫଳରେ ସେ ହିଁ ଜିନିଷ ଗୁଡାକ କରିବେ। ଏବଂ ଯେତେ ଦିନ ପର୍ଯ୍ୟନ୍ତ ଆମ ଭିତରେ ଏମିତି ଗୋଟାଏ ଇଗୋ ପର୍ସନ ବା ଅହଂ ବ୍ୟକ୍ତିତ୍ୱଟି ବା ଅହଂଟି ଆମ ଭିତରେ ଗଭୀର ଭାବରେ କାର୍ଯ୍ୟ କରୁଛି ଏବଂ ଯେତେ ଦିନ ପର୍ଯ୍ୟନ୍ତ ଆମମାନଙ୍କର ବ୍ୟକ୍ତିଗତ ଯୋଉ କାର୍ଯ୍ୟ ଗୁଡ଼ିକ ସେଗୁଡ଼ିକ ସବୁବେଳେ ଆମ ପ୍ରକୃତିର ନିମ୍ନତର ଅଂଶ ସହିତ ଜଡିଛନ୍ତି ଏବଂ ସେଇଭଳି କ୍ରିୟା ଭିତରେ ସେମାନେ ସବୁବେଳେ ବ୍ୟାପ୍ତ ହେଇକି ରହିଛନ୍ତି, ସେତେବେଳେ ପର୍ଯ୍ୟନ୍ତ ଆମମାନଙ୍କର ଯୋଉ ଜୀବନର ଯୋଉ କ୍ଷେତ୍ରଟି, ଯୋଉ ପରିସରଟି ସବୁବେଳେ ସିଏ ଅଜ୍ଞାନାଚ୍ଛନ୍ନ ହେଇକି ରହିବ, ସବୁବେଳେ ସିଏ ହାଫ ଏନଲାଇଟେଡ ମାନେ ଅର୍ଦ୍ଧ ଆଲୋକିତ ହେଇକି ରହିବ ଏବଂ ବଡ ସୀମିତ ହେଇକି ରହିବ ଏବଂ ଶକ୍ତି, ସାମର୍ଥ୍ୟ, ଜ୍ଞାନ, ଚେତନାରେ ସବୁବେଳେ ସିଏ ପ୍ରଭାବହୀନ ହେଇକି ମଧ୍ୟ ରହିବ। ଅତଏବ ଆମେ ଏଇ କଥାଟିକୁ ଯେତେବେଳେ ସ୍ପଷ୍ଟ ରୂପେ ବୁଝିଯିବା, ଯେହେତୁ ଆମେମାନେ ଚାହୁଁଛୁ ଏକ ଦିବ୍ୟ ଚେତନାର ଉପଲବ୍ଧି ବା ଦିବ୍ୟ ଚେତନା ଭିତରକୁ ପ୍ରବେଶ କରିବା ଏବଂ ଏଇ ନିମ୍ନତର ପ୍ରକୃତି ଭିତରୁ ଉଠି ଯାଇକରି ଏକ ଦିବ୍ୟତର ଉଚ୍ଚତର ପ୍ରକୃତି ଭିତରକୁ ପ୍ରବେଶ କରିବା, ସାମଗ୍ରିକ ଭାବରେ ଆମର ଗୋଟେ ଆମୂଳଚୂଳ ପରିବର୍ତ୍ତନ କରିବା, ଅତଏବ ଆମକୁ ପ୍ରଥମେ ଏଇ ଅହଙ୍ଗତ ବ୍ୟକ୍ତିତ୍ୱଟିକୁ ଚିହ୍ନିବାକୁ ପଡିବ ଆମ ଭିତରେ ଏବଂ ତାକୁ ଆମ ଭିତରୁ ତାକୁ ନେଇକରି ମାଙ୍କ ପାଖରେ ସମର୍ପିତ କରିବାକୁ ପଡିବ। ତାପରେ ଦେଖିବା ଯୋଉ ସମର୍ପଣଟି ଫଳପ୍ରଦ ହେବା ସ୍ୱାଭାବିକ। ଆମେ ଅହଂକୁ ନେଇକରି ସମର୍ପି ଦବା, ଠିକ ଅଛି, କିନ୍ତୁ ସେତିକି ସେ ଫଳପ୍ରଦ କାହିଁକି ହଉନାହିଁ? ଯଦିଓ ଏଇଠି ଆମେ ଜାଣୁଛୁ, ବହୁତ ଦିନ ହେଲା ଜାଣିଲାଣୁ ଏବଂ ଆମେମାନେ ନିଶ୍ଚିତ ଭାବରେ ପ୍ରତ୍ୟେକ ନିଜସ୍ୱ ଶୈଳୀରେ ଏଇ ସମର୍ପଣ ଧାରାରେ ମଧ୍ୟ ନିଜକୁ ପ୍ରସ୍ତୁତ କରୁଛୁ ନିଃସନ୍ଦେହରେ, ତଥାପି ଏମିତି କିଛି ଗୋଟେ ସମସ୍ୟା ଆମ ଆଗରେ ଆସିକି ରହୁଛି ଯାହାକି ସେଇ ସମର୍ପଣକୁ ଫଳପ୍ରଦ କରିବା ପାଇଁ ଗୋଟେ ଆମେ ଆଲୋଚନା କରୁଥିଲେ ଏଇ ଯୋଉ ସମସ୍ୟାଟି ଯୋଉ ଆମର ରହୁଛି ସମର୍ପଣଟି ଫଳପ୍ରଦ ହେବା ପାଇଁ। ସମସ୍ୟାଟି ପ୍ରଥମେ ସେମାନେ କହୁଛନ୍ତି ଜୀବନ ଭିତରେ ଭଗବାନଙ୍କୁ ସ୍ୱୀକୃତି ଦେବା, ସେଇଟା ହଉଛି ପ୍ରଥମ ଆବଶ୍ୟକତା। Our first requirement is the recognition of Supreme in our life. ଏବଂ ପ୍ରୋସେସ ଅଫ ରିକଗ୍ନିସନ, କେମିତି ଆମେ ଭଗବାନଙ୍କୁ ସ୍ୱୀକୃତି ଦେବା, ସେଇଠି ମଧ୍ୟ ସେ ଆମକୁ ବତେଇ ଦଉଛନ୍ତି ଆମେ କିଭଳି ଭାବରେ ଆମ ନିଜ ଜୀବନ କ୍ଷେତ୍ର ଭିତରେ ଭଗବାନଙ୍କୁ ପ୍ରଥମେ ସ୍ୱୀକୃତି ଦେବା, ତେବେ ଯାଇକି ପ୍ରଶ୍ନ ଉଠିବ ଆମର ଅହଙ୍କାରକୁ ଆମେ ତାଙ୍କ ପାଖରେ ସମର୍ପି ଦେବା ପାଇଁ ବା ସମର୍ପଣ କରିବା ପାଇଁ। ତିନୋଟି ଷ୍ଟେପ ସେଠି ଶ୍ରୀଅରବିନ୍ଦ ଆମକୁ ବତାଉଛନ୍ତି।
ପ୍ରଥମ ଷ୍ଟେପ୍ ହେଉଛି ବ୍ୟକ୍ତିର ତାର ଯୋଉ ବ୍ୟକ୍ତିଗତ ସଂକଳ୍ପ ରହିଛି, ସେ ବ୍ୟକ୍ତିଗତ ସଂକଳ୍ପ, ବ୍ୟକ୍ତିଗତ ଯୋଉ ଉଦ୍ୟମ, ତାର ଯୋଉ ବ୍ୟକ୍ତିଗତ ସାମର୍ଥ୍ୟ, ଇଏ ସବୁକୁ ନେଇକରି ସେ କଣ କରିବ ନା ଭଗବାନଙ୍କ ଆଡକୁ ପ୍ରଥମେ ସେ ମୁହାଁଇବ। Turn them towards the light and the right. ଆଲୋକ ଏବଂ ସତ୍ୟ ଆଡକୁ ସେ ପ୍ରଥମେ ତାକୁ ମୁହାଁଇବ। ଏବଂ ସେମାନେ ସବୁବେଳେ ଚାହୁଁଛନ୍ତି କୁଆଡେ ନା ସେମାନେ ସବୁବେଳେ ଚାହୁଁଛନ୍ତି ଡାଉନୱାର୍ଡ ମୁଭମେଣ୍ଟ, ସବୁବେଳେ ଚାହୁଁଛନ୍ତି ନିମ୍ନମୁଖୀ ହେବା ପାଇଁ। ଆମର ଯୋଉ ବ୍ୟକ୍ତିଗତ ସଂକଳ୍ପଟି ରହିଛି, ଇଚ୍ଛାଟି ରହିଛି, ଯୋଉ ବ୍ୟକ୍ତିଗତ ଉଦ୍ୟମ ଯୋଉ ରହିଛି, ଆମ ଯୋଉ ଶକ୍ତି ଗୁଡ଼ିକ ରହିଛି, ଏମାନେ ସବୁବେଳେ ଚାହୁଁଛନ୍ତି ସେ ନିମ୍ନ ପ୍ରକୃତି ଆଡକୁ ଆକର୍ଷିତ ହେବା ପାଇଁ ବା ସେଇ ଆଡକୁ ସେମାନେ ଟାଣି ହେଉଛନ୍ତି। ଆମେ ତାକୁ ପ୍ରଥମେ ତାକୁ ଟର୍ନ କରିବା, ତାକୁ ଆମେ ସିଜର କରିନେବା, ତାକୁ ଧରିବା ଏବଂ ତାକୁ ବଦଳେଇବା କୁଆଡେ ନା ଭଗବାନଙ୍କ ଆଡକୁ, ମାଙ୍କ ଆଡକୁ ଆମେ ତାକୁ ମୁହାଁଇବା। ଏବଂ ଥରେ ଆମେ ତାକୁ ଟର୍ନ କରିଲେ, ମୁହାଁଇ ଦେଲେ, ତାପରେ ଆମର ଦାୟିତ୍ୱ ହଉଛି ଆମେ ତାଙ୍କୁ ଟ୍ରେନ୍ କରିବା। ଆମ ନିଜ ସଂକଳ୍ପକୁ, ଆମ ନିଜ ଉଦ୍ୟମକୁ ସବୁବେଳେ ଆମେ ଟ୍ରେନ୍ କରିବା, ପ୍ରଶିକ୍ଷିତ କରିବା ଟୁ ରେକଗ୍ନାଇଜ that always, ଯେମିତିକି ପ୍ରତ୍ୟେକ ମୁହୂର୍ତ୍ତରେ ସେ ସେଇ ଭଗବାନଙ୍କୁ, ସେଇ ଆଲୋକକୁ, ସେଇ ସତ୍ୟକୁ, ସେଇ ଜ୍ଞାନକୁ ଯେମିତି ସବୁବେଳେ ସେ ତାକୁ ସ୍ୱୀକୃତି ଦେଉଥିବ, ଅଲୱେଜ ଟୁ ଆକ୍ସେପ୍ଟ, ତାକୁ ଯେମିତି ସେ ସବୁବେଳେ ଗ୍ରହଣ କରୁଥିବ ଏବଂ ସବୁବେଳେ ତାକୁ ଫଲୋ ବି କରୁଥିବ, ଅନୁସରଣ କରୁଥିବ। ଏଇଭଳି ଭାବରେ ଆମେ ତାକୁ ଟ୍ରେନ୍ କରିବା। ଏଗୁଡ଼ିକ ଆମମାନଙ୍କର କାମ, ଆମେ ଏସବୁ ଜିନିଷ କରିବା। ତା ଫଳରେ ତାହେଲେ କଣ ହବ ନା ଯୋଉ ସମର୍ପଣର ପ୍ରଥମ ଭିତ୍ତିଟି ଆମ ଭିତରେ ତିଆରି ହବ। କେମିତି ଆମେ କାହା ଉପରେ ଠିଆ ହେଲେ ଆମର ଏଇ ସମର୍ପଣ ଧାରାଟି ଆମକୁ ଫଳପ୍ରଦ ହେଇପାରିବ ଆମ ପାଇଁ। ଯେତେବେଳେ ଏତିକି ଆମେ ପ୍ରଥମେ ଟର୍ନ କଲୁ, ତାପରେ କଣ ହବ? ତାପରେ ଆମେ ଦେଖିବା ଯେ ଏଇ ଘଟଣାଟି ଯେତେବେଳେ ଆଗକୁ ଆଗକୁ ଚାଲିବ, ଆମେ ନିରନ୍ତର ଭାବରେ ମାଙ୍କୁ ଆମ ଭିତରେ ଆମେ ସ୍ୱୀକୃତି ଦଉଥିବା, ନିରନ୍ତର ଭାବରେ ଆମେ ତାଙ୍କୁ ଆମ ନିଜ ଜୀବନରେ ଆକ୍ସେପ୍ଟ କରୁଥିବା ଏବଂ ତାଙ୍କୁ ଅନୁସରଣ କରୁଥିବା, ସେ ସତ୍ୟର, ସେ ଆଲୋକର ଅନୁସରଣ ଆମେ କରିଚାଲିଥିବା। ତାହେଲେ କଣ ହବ ନା ଧୀରେ ଧୀରେ ଆମେ ଦେଖିବା, ଆମେ ଜାଣିବାକୁ ପାଇବା ଯେ ଯଦିଓ ଆମେ ଆମର ବ୍ୟକ୍ତିଗତ ସଂକଳ୍ପ, ଇଚ୍ଛା, ଉଦ୍ୟମ, ଶକ୍ତିକୁ ନିଜର ଧାରାରେ ବ୍ୟବହାର କରୁଛୁ, ତଥାପି ସେମାନେ ଆଉ ଆମର ନିଜର ହେଇକି ନାହାନ୍ତି। ସେସବୁ ଗୋଟେ representative of the higher power, ସେମାନେ ଗୋଟେ ଉଚ୍ଚତର ଶକ୍ତିର ପ୍ରତିନିଧି ରୂପେ ଧୀରେ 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 ପରିଣତ ହେବାରେ ଲାଗିଗଲେଣି ଏବଂ ସେମାନେ ସଚେତନ ଭାବରେ ସେଇ ଉଚ୍ଚତର ଶକ୍ତିର ଯୋଉ ପ୍ରଭାବ, ସେଇ ପ୍ରଭାବକୁ ସେମାନେ ମାନିବାକୁ ମଧ୍ୟ ଆରମ୍ଭ କଲେଣି। Still using our will, still using our effort, ଆମେ ଯଦିଓ ବ୍ୟବହାର କରୁଛୁ ଆମ ନିଜର ଭାବରେ, କିନ୍ତୁ କ୍ରମେ କ୍ରମେ ଆମ ଭିତରେ ଏଇଭଳି ଗୋଟେ ଅନୁଭୂତି ଆସିବ ଯେମିତିକି ସେଗୁଡ଼ିକ ସେଇ ଉଚ୍ଚତର ଶକ୍ତିର ପ୍ରତିନିଧି ରୂପେ ସେଇ ଶକ୍ତିର ବୋଲ ମାନିକିରି କାମ କରିବା ଆରମ୍ଭ କଲେଣି। ଏବଂ ଆହୁରି ଯେତେବେଳେ ଏଇ ଜିନିଷଟି ବଢିଯିବ ଆଗକୁ, ତୃତୀୟ ପର୍ଯ୍ୟାୟରେ କଣ ଘଟିବ ନା ସେଗୁଡ଼ିକ ସେଇ ଯୋଉ ବ୍ୟକ୍ତିଗତ ଉଦ୍ୟମ, ସେଇ ଯୋଉ ବ୍ୟକ୍ତିଗତ ସଂକଳ୍ପ, ସେଇ ଯୋଉ ବ୍ୟକ୍ତିଗତ ସାମର୍ଥ୍ୟ, ଯାହା ଆମେ ବର୍ତ୍ତମାନ ରିପ୍ରେଜେଣ୍ଟେଟିଭ ପ୍ରତିନିଧି ସ୍ୱରୂପ ସେମାନେ ରହିଥିଲେ, ଆଉ ପ୍ରତିନିଧି ସ୍ୱରୂପ ହେଇକି ନାହାନ୍ତି। ସେମାନେ ଆଉ become no longer personal and separate, ସେମାନେ ଆଉ ଆମର ବ୍ୟକ୍ତିଗତ ହେଇକି ନାହାନ୍ତି, ସେମାନେ ଆଉ ପୃଥକ ହେଇକି ନାହାନ୍ତି। ବର୍ତ୍ତମାନ ସେମାନେ ସାମଗ୍ରିକ ଭାବରେ ସେ ଉଚ୍ଚତର ଶକ୍ତିର ଏକ କ୍ରିୟା ବା ତାଙ୍କରି ସାଧନ ରୂପେ ସେମାନେ ପରିଣତ ହେଇଗଲେଣି। ଏଇଭଳି ଗୋଟିଏ ଷ୍ଟେଜ ଆମ ଭିତରେ ତିଆରି ହବ ଆଉ ସେଇଗୁଡ଼ିକ ଆମକୁ ସାହାଯ୍ୟ କରିବ ଆମର ସମର୍ପଣର ଭିତ୍ତିଟି ଆମ ଭିତରେ ତିଆରି କରିବା ପାଇଁ। ଏବଂ କଣ ଆଉ ଗୋଟେ ଅସୁବିଧା ତା ଭିତରେ କଣ ହୁଏ ନା ଯେତେବେଳେ ଆମେ ରେକଗ୍ନାଇଜ କରୁ, ଯେତେବେଳେ ଆମେ ମାଙ୍କୁ ବା ଦିବ୍ୟ ଶକ୍ତିକୁ ଆମ ଭିତରେ ସ୍ୱୀକୃତି ଦଉ, ପ୍ରଥମ ସ୍ୱୀକୃତି ଆମ ଭିତରେ କୋଉଠୁ ଆରମ୍ଭ ହୁଏ? ମନ ସ୍ତରରୁ ଆରମ୍ଭ ହୁଏ। ସ୍ୱୀକୃତି ପ୍ରଥମେ ଆମେ ମନ ସ୍ତରରୁ ଦଉ। ମନ ସ୍ତରରୁ ଦେଲା ପରେ ତା ପଛଆଡ଼େ କିଏ ରହେ ନା ଆମ ହୃଦୟ। ହୃଦୟ ତାକୁ ସମ୍ମତି ଦିଏ। ଯେମିତି ମା ମନର ଦୃଢ଼ ସଂକଳ୍ପ, ହୃଦୟର ଅନ୍ୱେଷଣ, ମାନସତ୍ତାର ସମ୍ମତି କହୁଛି, ପଛଆଡ଼େ ହୃଦୟର ଅନ୍ୱେଷଣ ବା ହୃଦୟର ସମ୍ମତି ମଧ୍ୟ ରହିଲା। କିନ୍ତୁ ଏ ଭିତରେ ଆଉ ଗୋଟିଏ ଅସୁବିଧା ତିଆରି ହୁଏ। ଆମ ମନ ଏବଂ ଆମ ହୃଦୟର ଯୋଉ ସମ୍ମତି, ସେଇଠି ଯଦି ଟ୍ରାନ୍ସଲେଟ ନହେଲା ଆମର ପ୍ରକୃତି ଭିତରକୁ, ପ୍ରକୃତି ଭିତରେ ଆମର ଏଭଳି ଏଲିମେଣ୍ଟସ ରହିଛନ୍ତି, ସେମାନେ ସେଇ ରେକଗ୍ନିସନକୁ ଆମ ଭିତରକୁ ଟ୍ରାନ୍ସଲେଟ ହବା ପାଇଁ, ପ୍ରବାହିତ ହବା ପାଇଁ ଦିଅନ୍ତି ନାହିଁ। ତାପରେ କଣ ହୁଏ ନା ସିଏ ରେକଗ୍ନିସନ ତ ହୁଏ, ଆମେ ତ ସ୍ୱୀକୃତି ଦଉ, ସ୍ୱୀକାର ତ କଲୁ, କିନ୍ତୁ ଆମର ସାମଗ୍ରିକ ପ୍ରକୃତି ଭିତରେ ଗୋଟେ ରିଅଲାଇଜେସନ ଆସେ ନାହିଁ। Prevent the recognition from becoming realization. ଆମ ପ୍ରକୃତି ଭିତରେ ଏମିତି ଉପାଦାନ ସବୁ ରହିଛନ୍ତି, ବହୁ ଦିନ ଧରି ସେମାନେ ଆମର ଏଇ ଅନୁଭୂତିଟି ଆମ ଭିତରେ ତିଆରି କରିବାକୁ ଦିଅନ୍ତି ନାହିଁ। ଏବଂ ସେ କହୁଛନ୍ତି ଯେ ୱିଦାଉଟ୍ ରିଅଲାଇଜେସନ, କୌଣସି ଯଦି ଆମ ଭିତରେ ରିଅଲାଇଜେସନ ଟିଏ ନ ହେଲା, our mental belief cannot become a dynamic reality. ଆମର ମାନସିକ ବିଶ୍ୱାସ ବା ହୃଦୟର ଖାଲି ସେଥିରେ ସମ୍ମତି, ଇଏ ଆମକୁ କେବେ ହେଲେ ଗୋଟେ କ୍ରିୟାତ୍ମକ ଯୋଉ ଡାଇନାମିକ ରିଅଲିଟି, କ୍ରିୟାତ୍ମକ ବାସ୍ତବତା ଯାହାକୁ ନେଇକରି ଆମେ କିଛି କରିପାରିବା, ସେଇଟା ସମ୍ଭବ ହେଇପାରେ ନାହିଁ। ତଥାପି ସେ ଯୋଉ ଖାଲି ଆମେ ଫିଗର ଅଫ ନଲେଜ ହେଇକରି ଥାଉ, ଆମ ଭିତରେ କେବଳ ଜ୍ଞାନର ଗୋଟେ ରୂପଟିଏ ଥାଏ, କିନ୍ତୁ ସେଇଠି ଗୋଟେ ଲିଭିଂ ଟ୍ରୁଥ ବା ଜୀବନ୍ତ ସତ୍ୟରେ ପରିଣତ ହେଇପାରେନି ବା ଗୋଟେ ଜୀବନ୍ତ ଆଇଡିଆରେ ସେ ପରିଣତ ହେଇପାରେନି। ଯଦି ଏଇଠି ନ ହେଇପାରିଲା, ତା ଦ୍ୱାରା କୌଣସି ଶକ୍ତି ମଧ୍ୟ ଆମେ ପାଇପାରୁନା। ତ ଆମର ଯୋଉ ଅଗ୍ରଗତି ହବାର କଥା, ସମର୍ପଣର ଯୋଉ ପ୍ରୋସେସଟି ଆମ ଭିତରେ ପ୍ରୋଗ୍ରେସିଭ ଚାଲିବାର କଥା, ସେଇଠି ଆଉ ସମ୍ଭବ ହେଇପାରେ ନାହିଁ। ତେଣୁ ରିଅଲାଇଜେସନ ଆମ ପାଇଁ ନିହାତି ଆବଶ୍ୟକ। ଏବଂ ୱିଥ୍ ରିଅଲାଇଜେସନ ଆମେ କଣ କରିବୁ ନା, ଆମର ଯୋଉ ମାନସିକ ଶକ୍ତି ଗୁଡ଼ିକ ରହିଛନ୍ତି, ଯୋଉ ହୃଦୟର ଯୋଉ ଇମୋସନ୍ସ ରହିଛନ୍ତି, ଭାବପ୍ରବଣ ଶକ୍ତି ଗୁଡ଼ିକ ରହିଛନ୍ତି, ଆମର ଯୋଉ କାମନା ବାସନା ଡିଜାୟାର୍ସ ଗୁଡ଼ିକ ରହିଛନ୍ତି, ଆଉ ଯୋଉ ଫିଜିକାଲ ଶରୀରଟି ଆମର ରହିଛି, ଏମାନେ ସମସ୍ତେ ବାଧ୍ୟ ହେଇପାରିବେ, ଆମେ ତାକୁ ବାଧ୍ୟ କରିପାରିବା ଗୋଟେ ରାଇଟ୍ ଆଟିଚ୍ୟୁଡ ପାଇଁ ନବା ପାଇଁ, ଯଥାର୍ଥରେ ସତ୍ୟର ଅନୁସରଣ କରିବା ପାଇଁ ଆମେ ଏମାନଙ୍କୁ ବାଧ୍ୟ କରିପାରିବା ଯଦି ରିଅଲାଇଜେସନଟି ଆମ ଭିତରେ ତିଆରି ହୁଏ। ଏବଂ ଆମେ ତାକୁ ଟ୍ରେନିଂ କରିପାରିବା। ଆମର ଏଇ ଯୋଉ ମାନସିକ ଶକ୍ତି, ଏ ହୃଦୟର ସମ୍ବେଗ ଆବେଗ ପ୍ରବଣତା, ଏଇ ଯୋଉ ପ୍ରାଣିକ କାମନା, ଏଇ ଯୋଉ ଶରୀର ଶକ୍ତି, ଏମାନଙ୍କୁ ସମସ୍ତଙ୍କୁ ଆମେ ଟ୍ରେନ୍ କରିପାରିବା to admit and answer to the higher influences. ସେ ଉଚ୍ଚତର ଶକ୍ତିର ଯୋଉ ପ୍ରଭାବ ଗୁଡ଼ିକ ଆସୁଛି, ସେଇ ପ୍ରଭାବ ଗୁଡ଼ିକୁ ସ୍ୱୀକୃତି ଦେବା ଏବଂ ତାକୁ ପ୍ରତ୍ୟୁତ୍ତର ଦେବା, ଏଇଠି କରିବା ପାଇଁ ଆମେ ଏମାନଙ୍କୁ ବାଧ୍ୟ କରିପାରିବା ଯଦି ରିଅଲାଇଜେସନଟି ଆମ ଭିତରେ ଆସେ। ରିଅଲାଇଜେସନ ନ ଆସିଲେ ଆମେ ଆମର ଏଇ ଉପାଦାନ ଗୁଡ଼ିକୁ ବାଧ୍ୟ କରିପାରିବାନି, ଏମାନେ ତାଙ୍କ ଧାରାରେ ଚାଲିଥିବେ ଏବଂ ଆମେ ଯେତେ ଚେଷ୍ଟା କରୁଥିବା ଗୋଟେ ଗ୍ୟାପ୍ ଆମ ଭିତରେ ରହିଯାଉଥିବ। ଆମେ ଭାବୁଥିବା ଆମେ କରୁଛୁ, ରିଅଲାଇଜେସନ ଆମ ଭିତରେ ତିଆରି ହେଇଛି, କିନ୍ତୁ ଆମର ସମର୍ପଣଟି ଫଳପ୍ରଦ ଭାବରେ ଆମକୁ ଆଗକୁ ଦେଇପାରୁ ନଥିବ। ଏଇଭଳିଆ ଜିନିଷଟି ତିଆରି ହେବ। ତାପରେ ଆମେ ଦେଖିବା ଏଇ ଯୋଉ ସମର୍ପଣର ଧାରାଟି, ସମର୍ପଣ ଧାରାର ଦୁଇଟି କ୍ରିୟା ମୁଖ୍ୟତଃ ସଂଗଠିତ ହୁଏ। ଦୁଇ ପ୍ରକାର କ୍ରିୟା ହୁଏ ସମର୍ପଣ ଯେତେବେଳେ ଆମେ ଆରମ୍ଭ କରୁ, ଏବଂ ଦୁଇଟି କ୍ରିୟା ଭିତରେ ଗୋଟେ ଟ୍ରାନଜିସନାଲ ଷ୍ଟେଜ ମଧ୍ୟ ଥାଏ, ଗୋଟେ ମଧ୍ୟବର୍ତ୍ତୀ ଅନ୍ତର୍ବର୍ତ୍ତୀ ଅବସ୍ଥା ସ୍ଥିତି, ଏମିତି ଗୋଟେ ଜିନିଷ ଥାଏ। ଆମେ ତାକୁ ମଧ୍ୟ ଭଲ କିଛି ବୁଝିଯିବା, ତାହେଲେ ଆମକୁ ସହଜ ହବ ଏ ଭିତରକୁ ପ୍ରବେଶ କରିବା ପାଇଁ। ପ୍ରଥମ ଯୋଉ ଧାରାଟି, ପ୍ରଥମ ମୁଭମେଣ୍ଟଟି ପ୍ରୋସେସ ଅଫ ସରେଣ୍ଡର, ସରେଣ୍ଡରର ପ୍ରୋସେସ ଷ୍ଟାର୍ଟ ହେଲା। ଦ୍ୱିତୀୟ ଧାରାଟି କ୍ରାଉନ ଆଣ୍ଡ କନସିକ୍ୱେନ୍ସ, ସମର୍ପଣ ଆରମ୍ଭ ହେଲା ଏବଂ ଶେଷରେ ତାର ଆମ କନସିକ୍ୱେନ୍ସରେ, ଫଳାଫଳରେ ଶୀର୍ଷ ସ୍ଥଳରେ ଆମେ ଯାଇକି ପହଞ୍ଚିଲୁ। ଦୁଇଟି ଭିତରେ ଆଉ ଗୋଟିଏ ଟ୍ରାନଜିସନାଲ ଷ୍ଟେଜ ଆମର ନିଶ୍ଚୟ ରହିବ। ତାକୁ ସୁନ୍ଦର ଭାବରେ ସେ ଆମ ଆଗରେ ଉପସ୍ଥାପନା କରୁଛନ୍ତି। କହିଲେ ଯେତେବେଳେ ପ୍ରଥମ ପର୍ଯ୍ୟାୟରେ କଣ ହୁଏ ନା, ବ୍ୟକ୍ତି ନିଜକୁ ପ୍ରସ୍ତୁତ କରେ, prepares himself for the reception of the divine into his members. ମନ, ପ୍ରାଣ, ଶରୀର, ଚେତନା ତାର ଯାହା ଅଛି ସେ ସବୁ ଭିତରେ ଭଗବାନଙ୍କୁ ଗ୍ରହଣ କରିବା ପାଇଁ ସେ ନିଜକୁ ଗୋଟେ ପ୍ରସ୍ତୁତ କରେ। ପ୍ରଥମ ପର୍ଯ୍ୟାୟଟା ଗୋଟେ ପ୍ରସ୍ତୁତିର ପର୍ଯ୍ୟାୟ। ଏବଂ ଏଇ ସମୟରେ କଣ ହୁଏ? He has to work by means of the instruments of the lower nature. ଯେହେତୁ ଆମେ ଆରମ୍ଭ କରୁଛୁ, ଷ୍ଟିଲ୍ ଆମେ ଅଛୁ ସେଇ ନିମ୍ନ ପ୍ରକୃତି ଭିତରେ, ତେଣୁ ନିମ୍ନ ପ୍ରକୃତିଗତ ଯେତେ ସବୁ ସାଧନ ଆମ ପାଖରେ ଅଛି, ସେଇ ସାଧନ ଗୁଡ଼ିକୁ ନେଇକରି ଆମେ କାମଟିକୁ ଆଗେଇବାରେ ଲାଗୁ। କିନ୍ତୁ ଯେହେତୁ ଆମେ ମାନେ ଗ୍ରହଣ କରୁଛୁ ଗୋଟେ ଭଗବାନଙ୍କୁ ଆମମାନଙ୍କର ଜୀବନ କ୍ଷେତ୍ର ଭିତରେ ଆମେ ତାକୁ ରିସିଭ କରୁଛୁ, ଅତଏବ ତାଙ୍କଠାରୁ ମଧ୍ୟ କିଛି ପରିମାଣରେ ସାହାଯ୍ୟ ଆମ ପାଖକୁ ଓହ୍ଲେଇ ଆସେ। ଆମେ ଆରମ୍ଭ ଟିକେ କରୁ, ଏବଂ ସେପଟୁ ପ୍ରତ୍ୟୁତ୍ତରଟି ମଧ୍ୟ ଆମ ପାଖକୁ ପ୍ରବାହିତ ହବାରେ ଲାଗେ। ଏଇଭଳି ଭାବରେ ପ୍ରଥମ ପର୍ଯ୍ୟାୟର ଯୋଉ ପ୍ରୋସେସ ଅଫ ସରେଣ୍ଡର, ଯୋଉ ପ୍ରିପାରେସନ ଷ୍ଟେଜ, ଏମିତି ଚାଲେ। ଏଇଟା କେତେ ସମୟ ଚାଲିବ ସେଇଟା ଡିପେଣ୍ଡ କରେ ବ୍ୟକ୍ତିର ତାର ଯୋଉ ସିନସିୟରିଟି, ତାର ପଶ୍ଚାତରେ ଥିବା ତାର ଆସ୍ପିରେସନ, ୟାର ଯୋଉ ଦୃଢତା ଏବଂ ତାର ଯୋଉ ସାମର୍ଥ୍ୟ, ତାର ଯୋଉ ଇଣ୍ଟେନ୍ସିଟି, ସେଇ ଇଣ୍ଟେନ୍ସିଟି ଉପରେ ଏଇ ପ୍ରଥମ ପର୍ଯ୍ୟାୟଟି ବହୁ ପରିମାଣରେ ନିର୍ଭର କରେ। ତାପରେ ସର୍ବାଶେଷ ପର୍ଯ୍ୟାୟଟି ଆସିବା ପୂର୍ବରୁ, ସେଇ ଗତିଟି ଆସିବା ପୂର୍ବରୁ, କନସିକ୍ୱେନ୍ସଟି ଆସିବା ପୂର୍ବରୁ ମଝିରେ ଗୋଟେ ଟ୍ରାନଜିସନାଲ ଷ୍ଟେଜ ରହେ। ସେ ଟ୍ରାନଜିସନାଲ ଷ୍ଟେଜଟି କଣ ନା, ଆମେ ବ୍ୟକ୍ତିଗତ ଭାବରେ ଚେଷ୍ଟା କରୁଛୁ, ବ୍ୟକ୍ତି ତାର ନିଜର ଚେଷ୍ଟା କରୁଛି, ପର୍ସନାଲ ବ୍ୟକ୍ତିଗତ ଚେଷ୍ଟା ଏବଂ ତାର ଉଦ୍ୟମଟି ସବୁବେଳେ ଇଗ୍ନୋରାଣ୍ଟ, ଯେହେତୁ ସେ ନିମ୍ନ ପ୍ରକୃତି ଭିତରେ ଅଛି, ଆମେମାନେ ଅଛୁ ଏଇ ଅବସ୍ଥାରେ। ଏଇ ଅବସ୍ଥାରେ ଆମେ ରହିକି ଚେଷ୍ଟା କରୁଛୁ, ମାଙ୍କୁ ଡାକୁଛୁ, ନିହାତି ଆମର ଅପୂର୍ଣ୍ଣ ଆମର ସାମର୍ଥ୍ୟ, ନିହାତି ଆମ ଭିତରେ ସେଇ ଅଜ୍ଞାନତା ରହିଛି। କିନ୍ତୁ ଏଇ ଅଜ୍ଞାନତା ଗୁଡ଼ିକ ଧୀରେ ଧୀରେ କଣ ହୁଏ, ମୋର ଆଣ୍ଡ ମୋର ଡିଣ୍ଡିଲ୍ସ, ସେ ଧୀରେ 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 ହ୍ରାସ ପାଇବାକୁ ଆରମ୍ଭ କରେ। ଯେତିକି ଅଧିକ ପରିମାଣରେ ହାୟର ପାୱାର ତା ଭିତରେ ଉଚ୍ଚତର ଶକ୍ତିଟି କାର୍ଯ୍ୟ କରିବାକୁ ଆରମ୍ଭ କରେ, ସେଇ ପରିମାଣରେ ଆମ ଭିତରୁ ଅଜ୍ଞାନତାର ଶକ୍ତି, ଅନ୍ଧକାରର ଶକ୍ତି ଦ୍ୱାରା ଆମେ ଯୋଉ କାମ କରୁଥିଲୁ, ସେଗୁଡ଼ିକ କ୍ରମେ କ୍ରମେ ହ୍ରାସ ପାଇବାକୁ ଆରମ୍ଭ କରେ। ଏବଂ ଧୀରେ ଧୀରେ କଣ ହୁଏ ନା, ସେଇ ପରମଙ୍କର ଯୋଉ ଶକ୍ତି, ସେଇ ପରମଙ୍କ ଶକ୍ତି ଆମ ଭିତରକୁ ଓହ୍ଲେଇ ଆସେ ଏବଂ ଆମ ଭିତରର ସମଗ୍ର କାର୍ଯ୍ୟଧାରା, ଜୀବନର କାର୍ଯ୍ୟଧାରାକୁ ଅଧିକାର କରିବାକୁ ଆରମ୍ଭ କରେ। ଗୋଟେ ଛୋଟିଆ ଉଦାହରଣ ଆମେ ବିଷୟ ନେଇପାରିବା। ଆମେ ଯେତେବେଳେ ଦେଖୁ ଗୋଟେ ନୂଆ ମାଠିଆଟି ଆମେ କିଣି ଯେତେବେଳେ ତାକୁ ଆମେ ପୋଖରୀରେ ପକେଇ ଦଉ, ସେତେବେଳେ କଣ ହୁଏ ନା, ସେ ମାଠିଆଟି ମୁହଁକୁ ତଳକୁ କରିକି ପାଣି ଭିତରେ ମୁହଁକୁ ବୁଡେଇକିରି ସେ ପାଣିରେ ଭାସେ। ମାଠିଆ ଭିତରର ଯୋଉ ପବନ, ସେ ତାକୁ କଣ କରେ ନା, ପାଣିକି ପଶିବାକୁ ପ୍ରତିବନ୍ଧକ ସୃଷ୍ଟି କରେ। ଯଦି ଆମେ ତାକୁ ଭାବିନେବା ଯେ ସେଇଠି ହଉଛି ମାଠିଆ ଭିତରର ଗୋଟେ ଅଣ୍ଡା ତା ଭିତରେ ଅଛି ଫୁଲ ହେଇକି, କାହିଁକିନା ଫମ୍ପା ମାଠିଆ ଭିତରେ ପବନ ଭରି ହେଇକି ରହିଛି। ବର୍ତ୍ତମାନ ତା କଣ ଦରକାର ନା, ଯଦି ଟିକେ ମାତ୍ର ସେ ମାଠିଆଟି ତାର ମୁହଁକୁ ଟିଲ୍ଟେଡ କରିଦିଏ, ମାନେ ଟିକେ ଯଦି ବଙ୍କେଇ ଯାଏ, ତାହେଲେ କିଛି ପରିମାଣର ପାଣି ତା ଭିତରକୁ ପ୍ରବେଶ କରିଯାଏ। ଏବଂ ସେ ଯୋଉ କିଛି ପରିମାଣର ପାଣି ତା ଭିତରକୁ ପ୍ରବେଶ କରିଯାଏ, ସେତେବେଳେ ମାଠିଆ ଯୋଉ ପୁରା ଭାବରେ ମୁହଁଟିକୁ ମାନେ ପାଣି ଭିତରେ ବୁଡେଇକି ରଖିଥିଲା, ସେ କଣ କରେ ନା, ଟିକେ ବଙ୍କା ହେଇଯାଏ। ଧୀରେ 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 ମାଠିଆ ହଲିବାକୁ ଆରମ୍ଭ କରେ। ଧୀରେ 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 କିଛି କିଛି ପରିମାଣରେ ଆଞ୍ଜୁଳା ଆଞ୍ଜୁଳା ପାଣି ତା ଭିତରକୁ ପଶିବାକୁ ଲାଗେ। ଏମିତି ହଲି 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 ଏବଂ ସେଇ ପରିମାଣରେ ପବନ ତା ଭିତରୁ ବାହାରିବାକୁ ଲାଗେ। ଏମିତି ସମୟ ଆସେ, ସେ ସମ୍ପୂର୍ଣ୍ଣ ଭାବରେ ହଲି ହଲିକିରି ପାଣି ପଶି ପଶିକିରି ମାଠିଆଟି ପାଣି ଭିତରେ ବୁଡିଯାଏ। ମାଠିଆ ବର୍ତ୍ତମାନ ଯୋଉ ଉପରେ ଥିଲା, ପାଣି ଭିତରେ ସିନା ମାଠିଆ ଥିଲା, କିନ୍ତୁ ମାଠିଆ ଭିତରେ ଆଉ ପାଣି ନଥିଲା ପ୍ରଥମ ଅବସ୍ଥାରେ। ଧୀରେ ଧୀରେ କଣ ହେଲା ନା, ମାଠିଆ ଭିତରେ ମାଠିଆ ପାଣି ଭିତରେ ରହିଲା ଏବଂ ପାଣି ମଧ୍ୟ ମାଠିଆ ଭିତରେ ରହିଲା। ସବୁ ଯାକ ମିଶିକିରି ଏକାକାର ହେଇଗଲେ। ଯଦିଓ ମାଠିଆର ଯୋଉ ବ୍ୟକ୍ତିତ୍ୱଟି, ତାର ଯୋଉ ପର୍ସନାଲିଟି ଷ୍ଟିଲ୍ ଅଛି ତା ଭିତରେ। ସେମିତି ଆମର ଏଇଭଳିଆ ଗୋଟେ ସ୍ଥିତିଟି ତିଆରି ହେଇଯାଏ ଏଇ ଟ୍ରାନଜିସନାଲ ଷ୍ଟେଜରେ। କ୍ରମେ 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 ସେ ଶକ୍ତି ଆମ ଭିତରେ ପ୍ରବେଶ କରେ, ଆମକୁ ଅଧିକାର କରେ ଏବଂ ଆମର ଯୋଉ ଅଜ୍ଞାନ ଶକ୍ତି ଗୁଡ଼ିକ ଆମ ଦ୍ୱାରା ଆମେ ପରିଚାଳିତ ହଉଥିଲେ, ସେଗୁଡ଼ିକ ଧୀରେ ଧୀରେ ଡିକ୍ରିଜ ବା କମିବାକୁ, ହ୍ରାସ ପାଇବାକୁ ଆରମ୍ଭ କରନ୍ତି ଏବଂ ସେ ଉଚ୍ଚତର ଶକ୍ତିଟି ଆମକୁ ଅଧିକାର କରିବାକୁ ଆରମ୍ଭ କରେ। ସେକେଣ୍ଡ ପିରିୟଡରେ କଣ ହୁଏ ନା, ଆମର ସମଗ୍ର ଯୋଉ କାର୍ଯ୍ୟଧାରା, ଯୋଉ ପ୍ରୋସେସ, ସିଏ replaces the lesser formerly indispensable first action ଏବଂ ସମ୍ପୂର୍ଣ୍ଣ ଭାବରେ ସେ ଉଚ୍ଚତର ଶକ୍ତିର ଯୋଉ ପ୍ରଭାବ, ତାଙ୍କର ଯୋଉ କ୍ରିୟା, ସେଇ କ୍ରିୟା ଆମ ଭିତରେ ହେବାକୁ ଆରମ୍ଭ କରେ। କିନ୍ତୁ ମନେ ରଖିବା ଦରକାର, ତାଙ୍କର ପୂର୍ଣ୍ଣାଙ୍ଗ କ୍ରିୟାଟି ଆମ ଭିତରେ ହେବା ପାଇଁ ହେଲେ this can be only done when our self surrender is complete. ଆମର ଆତ୍ମସମର୍ପଣ ବା ସମର୍ପଣ ଭାବଟି ଯେତେବେଳେ ସମ୍ପୂର୍ଣ୍ଣ ପୂର୍ଣ୍ଣାଙ୍ଗ ହୁଏ, ସେତେବେଳେ ପୂର୍ଣ୍ଣ ରୂପେ ସେ ଆମ ଭିତରେ କାମ କରନ୍ତି। ଯେମିତିକି ମୁଁ କହିଲି ଯେ ମାଠିଆଟି ପାଣି ଭିତରକୁ ସମ୍ପୂର୍ଣ୍ଣ ଭାବରେ ଚାଲିଯାଏ, ପାଣି ମାଠିଆକୁ ଆବରି ନିଏ, ମାଠିଆ ଭିତରେ ପାଣି ପ୍ରବେଶ କରେ, ପାଣି ଭିତରେ ମାଠିଆ ଥାଏ, ପରସ୍ପରର ସମସ୍ତେ ସେ ଭିତରେ ଥାନ୍ତି। ସେ ସମଗ୍ର ସେ ଶକ୍ତିଟି ବ୍ୟକ୍ତିକୁ ଅଧିକୃତ କରିବାକୁ ଆରମ୍ଭ କରେ।
ତାପରେ ଦେଖିବା ତାର ଫଳ କଣ ହୁଏ। ଏ ଯୋଉ ସରେଣ୍ଡର ଆମେ କଲୁ, ଚେଞ୍ଜେସ୍ କଣ ଆମ ଭିତରେ ହଉଛି, କିଭଳି ଭାବରେ ସବୁ ଚେଞ୍ଜେସ୍ ହଉଛି। ସେ ଚେଞ୍ଜେସ୍ ଗୁଡାକ, ଯୋଉ ପରିବର୍ତ୍ତନ ଗୁଡାକ ଆମେ ଯଦି ଲକ୍ଷ୍ୟ କରିବା, ତାହେଲେ ଆମେ ଜାଣିପାରିବା ଆମର ଯୋଉ ପ୍ରୋଗ୍ରେସିଭ ହେଇ ଆମେ ଯୋଉ ସମର୍ପଣ କରିବାରେ ଲାଗିଛୁ, ଆମେ କୋଉ ଷ୍ଟେଜରେ ପହଞ୍ଚିଲା ବେଳକୁ କେତେ ଦୂର ଆମେ ଆମ ଭିତରେ ପ୍ରିପେୟାର ହଉଛୁ କି କିଛି ହଉନାହିଁ। ସେ କହୁଛନ୍ତି ଚାରୋଟି ଇନର ଚେଞ୍ଜେସ୍ ଆମେ ଲକ୍ଷ୍ୟ କରିବା। ଇନର ଚେଞ୍ଜେସ୍, ବାହାରର କୌଣସି ପରିବର୍ତ୍ତନ କଥା ଆମେ ଏଠି ଦେଖିବାନି, କାହିଁକିନା ଇଏ ହଉଛି ଗୋଟେ ପ୍ରକାର ସାଇକୋଲୋଜିକାଲ ପ୍ରୋସେସ, ସାଇକୋଲୋଜିକାଲ ମେଥଡ, ମନ ଏବଂ ମନକୁ ନେଇକରି ମନୋଗତ ଧାରା ଗୁଡ଼ିକ। ତେଣୁ ଏ ଭିତରେ ଯାହା ସବୁ ଘଟେ, ପ୍ରଥମ ଜିନିଷଟି ଘଟେ, ସେ କହୁଛନ୍ତି ପ୍ରଥମ ଇନର ଚେଞ୍ଜ ହେଲା ଆମ ଭିତରର ଯୋଉ ଇନମୋଷ୍ଟ ସୋଲଟି ଅଛି, ଆମର ଯୋଉ ସାଇକିକ ଏକ୍ଜିଷ୍ଟେନ୍ସଟି ଅଛି, ଯୋଉ ଚୈତ୍ୟ ସ୍ଥିତିଟି ଅଛି, ଯୋଉ ଚୈତ୍ୟ ଅବସ୍ଥାଟି ଆମର ରହିଛି, ସେଇ ସ୍ଥିତିଟି ଆମର ବାହାରକୁ ବାହାରି ଆସେ। ଯିଏ ଆଗରୁ ପରଦାର ଆବରଣରେ ଥିଲା, which was veiled by the restless activity of the mind, vital impulse, physical consciousness, ଏଇ ଯୋଉ ଜଡ଼ ଚେତନା, ପ୍ରାଣର ଯୋଉ ଆବେଗ ପ୍ରବେଗ, ମନର ଯୋଉ ବିଭିନ୍ନ ପ୍ରକାର କଳ୍ପନା ଜଳ୍ପନା, ଯୋଉ ବିଭିନ୍ନ ପ୍ରକାର ଯୋଉ କାର୍ଯ୍ୟକଳାପ, ତାର ଭିତରେ ସେ ଯୋଉ ଆବୃତ ହେଇକି ଥିଲା, ସେ କଣ କରେ ନା ଆମ ଭିତରୁ ବାହାରକୁ ବାହାରି ଆସେ। ସେକେଣ୍ଡ କଣ ହୁଏ? ପ୍ରଥମ ଜିନିଷ ହେଲା ସାଇକିକ ଏକ୍ଜିଷ୍ଟେନ୍ସର ଇମର୍ଜେନ୍ସ, ସେ ବାହାରକୁ ଆସିଗଲା, ଫ୍ରଣ୍ଟକୁ ଚାଲି ଆସିଲା। ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ଏଇ ସାଇକିକ ଏକ୍ଜିଷ୍ଟେନ୍ସ ବାହାରକୁ ଆସିବା ଫଳରେ ଆଉ ଗୋଟେ ଜିନିଷ ତିଆରି, as a result, a growth of a divine presence at the center. ଯେତେବେଳେ ଚୈତ୍ୟ ସ୍ଥିତିଟି ଆମର ବାହାରକୁ ବାହାରି ଆସେ, ସେତେବେଳେ ଭଗବାନଙ୍କର ଯୋଉ ଉପସ୍ଥିତି ସିଏ ଆମ ଭିତରେ ଦୃଢ ହବାକୁ ଆରମ୍ଭ କରେ। ଗୋଟେ ଆମର ଯୋଉ କେନ୍ଦ୍ର ଭିତରେ ତାଙ୍କର ଉପସ୍ଥିତି ଆରମ୍ଭ କରେ ଏବଂ ସେଇଠି ଥାଇକି ସେ କଣ କରନ୍ତି ନା ତାଙ୍କର ଯୋଉ ଲାଇଟ୍, ତାଙ୍କର ଯୋଉ ଫୋର୍ସ, ତାଙ୍କର ଯୋଉ ଆଲୋକ, ତାଙ୍କର ଯୋଉ ଶକ୍ତି, ସେଇଠି ଥାଇକି ସେ ତାକୁ ରେଡିଏଟ୍ କରନ୍ତି, ତାକୁ ବିଚ୍ଛୁରିତ କରନ୍ତି। ଆମେ ଅନୁଭବ କରୁ ଯେମିତିକି ଆଉ ଗୋଟେ ଶକ୍ତି ଆମ ଜୀବନ କ୍ଷେତ୍ର ଭିତରକୁ ପ୍ରବେଶ କରିଛି ଏବଂ ଆମକୁ କ୍ରମେ କ୍ରମେ ସେ ଅଧିକାର କରିବାରେ ଲାଗିଛି। ଏଇଭଳି ଗୋଟେ ଜିନିଷ ଆମ ଭିତରେ ତିଆରି ହୁଏ। ଏବଂ ତୃତୀୟ ଯୋଉ ଚେଞ୍ଜେସଟି ଆମେ ଲକ୍ଷ୍ୟ କରୁ ସେଇଟି ହେଲା ଆମେ ଯୋଉ ମେଣ୍ଟାଲ କଣ୍ଟ୍ରୋଲ ଆମର ଆଗରୁ ଥିଲା, ମାନସିକ ସ୍ତରରେ ଆମେ ସବୁ ଜିନିଷକୁ କଣ୍ଟ୍ରୋଲ କରୁଥିଲୁ, ଆମ କାର୍ଯ୍ୟଧାରା ଗୁଡ଼ିକୁ, ଆମ ଜୀବନକୁ, ତା ପଛ ଆଡ଼େ ଗୋଟେ ଅହଙ୍ଗତ ଇଗୋଇଷ୍ଟିକ ୱିଲ୍ ବା ଗୋଟେ ଅହଙ୍ଗତ ଇଚ୍ଛା ସଂକଳ୍ପ ଏଗୁଡାକ ଥିଲା, ଯୋଉଟା କି ଆମକୁ ଆମ ଉପରେ ମାଷ୍ଟର ହେଇକି ସେମାନେ ଥିଲେ, ତାରି ଦ୍ୱାରା ଆମେ ପରିଚାଳିତ ହଉଥିଲୁ। ବର୍ତ୍ତମାନ ଆଉ ଗୋଟେ ଚେଞ୍ଜ ହୁଏ। ସେ ଚେଞ୍ଜ କଣ ହୁଏ ନା ଆମେ ଦେଖୁ ଆନ୍ ଇନର ସ୍ପିରିଟ କଣ୍ଟ୍ରୋଲ, ଗୋଟେ inner spirit, inner spiritual control ଆମ ଭିତରେ ତିଆରି ହୁଏ। ଭିତରର ଯୋଉ ଯେହେତୁ ଚୈତ୍ୟ ସତ୍ତାଟି ବାହାରକୁ ଆସିଯାଇଥାଏ, ସମ୍ମୁଖକୁ ଆସେ ଏବଂ ଭିତରେ ଆମେ ଭଗବାନଙ୍କର ଉପସ୍ଥିତି ଆମ ଭିତରେ ରହିକରି ତାଙ୍କର ଆଲୋକ, ତାଙ୍କ ଶକ୍ତିକୁ ବିଚ୍ଛୁରିତ କରିବାକୁ ଆରମ୍ଭ କରନ୍ତି। ସେତେବେଳେ କଣ ହୁଏ ନା ଆମର ଏଇ ମାନସିକ ଯୋଉ କଣ୍ଟ୍ରୋଲ ଏବଂ ଅହଙ୍ଗତ ଯୋଉ ସଂକଳ୍ପର ଧାରା, କାର୍ଯ୍ୟଧାରା ଚାଲିଥିଲା ଆମ ଜୀବନକୁ ସେମାନେ ଯୋଉ ନିୟନ୍ତ୍ରିତ କରୁଥିଲେ, ତା ବଦଳରେ ଗୋଟେ କନସିୟସ ଇନଷ୍ଟ୍ରୁମେଣ୍ଟ ଆମେ ହେଇଯାଉ। କାହାର ନା ସେଇ ପରମଙ୍କର ବା ସେଇ ଭିତରେ ଯୋଉ ଦିବ୍ୟ ଉପସ୍ଥିତି ଆମ ଭିତରେ କାମ କରିବାକୁ ଆରମ୍ଭ କରିଛି, ତାଙ୍କରି ଇନଷ୍ଟ୍ରୁମେଣ୍ଟ ହିସାବରେ ଆମେ କାମ କରିବାକୁ ଆରମ୍ଭ କରୁ। ଆଉ ଆମର ଇଗୋଇଷ୍ଟିକ ୱିଲର ଯୋଉ ସ୍ଲେଭ ହେଇକି ଅଛୁ, ଯୋଉ ମାନସିକ କ୍ରିୟାଧାରା, ମାନସିକ ନିୟନ୍ତ୍ରଣ, ଅହଂର ଯୋଉ ନିୟନ୍ତ୍ରଣ, ଅହଂର ଯୋଉ ସଂକଳ୍ପ, ତାର ଯୋଉ କ୍ରୀତଦାସ ହେଇକି ରହିଛୁ, ସେଥିରୁ ଆମକୁ ମୁକ୍ତି ମିଳେ। ଏଇଭଳି ତିନୋଟି ଧାରା ପରେ ଚତୁର୍ଥ ଗୋଟିଏ ଜିନିଷ ମଧ୍ୟ ଚେଞ୍ଜେସ୍ ଆମ ଭିତରେ ହୁଏ, ଆମେ ସେଠି ଲକ୍ଷ୍ୟ କରୁ। କଣ ନା ଯେମିତି ଜଣାପଡେ ଆମ ଚାରିପଟେ ଏବଂ ଆମ ଉର୍ଦ୍ଧ୍ୱରେ ସବୁଆଡେ ଯେମିତି ଜଣାପଡେ ମାଙ୍କର ଗୋଟେ ୟୁନିଭର୍ସାଲ ମଦର ଫୋର୍ସ ଆମକୁ ଚାରିଆଡେ ଯେମିତି ଆବେଷ୍ଟନ କରିକି ରହିଛି, ଯେମିତି ଆମକୁ ସବୁଆଡେ ସେ ଘେରିକି ରହିଛି ଏବଂ ପ୍ରତ୍ୟେକ ମୁହୂର୍ତ୍ତରେ ତାଙ୍କର ସଂକଳ୍ପ ଆମ ଭିତର ଦେଇକରି ପ୍ରକାଶିତ ହବାରେ ଲାଗିଛି। ତାଙ୍କର ଯୋଉ ଜ୍ଞାନ, ତାଙ୍କର କାର୍ଯ୍ୟ କରିବା ଧାରା, ଏସବୁ ଗୁଡ଼ିକ ଆମ ଭିତରେ ପ୍ରବାହିତ ହେବାରେ ଲାଗିଛି ଏବଂ ଆମର ଯୋଉ ବାସ୍ତବ ସମର୍ପଣ ଧୀରେ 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 ଉଠିକିରି ତାଙ୍କର ପାଖରେ ପହଞ୍ଚି ଯିବାରେ ଲାଗିଛି। ତାଙ୍କର ସେଇ ସଂକଳ୍ପ ପାଖରେ, ସେଇ ସୁପ୍ରିମ will ବା ଡିଭାଇନ will ବା ମାଙ୍କର ସେଇ ୱିଲ୍ ପାଖରେ ଯାଇକିରି ପହଞ୍ଚି ଯିବାରେ ଲାଗିଛି।
ଏଇଭଳି ଚାରୋଟି ଚେଞ୍ଜେସ୍ ଆମେ ଲକ୍ଷ୍ୟ କରୁ, ସାଇକୋଲୋଜିକାଲ ଚେଞ୍ଜେସ୍। ତାପରେ ଆମେ ଦେଖିବା ଆମକୁ ଏ କଣ କେମିତି ସାହାଯ୍ୟ କରୁଛି, ଆଉ କଣ ଦୃଷ୍ଟିରୁ ସାହାଯ୍ୟ କରୁଛି। ଇନ୍ ଇଫେକ୍ଟ, ସେ କହୁଛନ୍ତି, in effect we find that once this surrender is done, ଯଦି ଆମେ ଥରେ ଏଭଳି ଭାବରେ ସମର୍ପଣ କରିବାକୁ ଆରମ୍ଭ କଲୁ, ପ୍ରଭାବ ସ୍ୱରୂପ, provided the rejection is sincere, ଆମେ ସମର୍ପଣ ଇଆଡ଼େ ଆରମ୍ଭ କରୁଥିବା, ସେପଟେ ଯଦି ଆମ ଭିତରେ ସେମିତି ସେଇ ପୁରୁଣା ପ୍ରକୃତି, ସେଇ ପୁରୁଣା ଜୀବନ ଧାରା, ସେଇ ମାନସିକ ସଂକଳ୍ପ ବା ସେଇ ଯୋଉ ଇଗୋଇଷ୍ଟିକ ୱିଲ୍, ସେଇ ଯୋଉ ପର୍ସନାଲ ଇଫୋର୍ଟ, ତାରି ଭିତରେ ଆମେ ବାନ୍ଧି ହେଇକି ରହୁଥିବା, ତାକୁ ଯଦି ଆମେ ନ ଛାଡୁଥିବା, ତାହେଲେ ଆଗକୁ ଆମେ ଯିବାର ବାଟ ବନ୍ଦ ହେଇଯିବ। ତେଣୁ ସେ କହୁଛନ୍ତି, ପ୍ରୋଭାଇଡେଡ ରିଜେକ୍ସନ is sincere, ତାହେଲେ କଣ ହବ ନା ଯଦି ଆମେ ଏମିତି ସରେଣ୍ଡର ଭିତରକୁ ପ୍ରବେଶ କଲୁ, ଇଗୋଇଷ୍ଟିକ ଇଣ୍ଡଲଜେନ୍ସ ଅଫ ଡିଜାୟାର, ଏ ଯୋଉ ଅହଂର ବା କାମନାର ଯୋଉ ଅହଙ୍ଗତ ଇଣ୍ଡଲଜେନ୍ସ, ତାର ଯୋଉ ପ୍ରଭାବ, ତା ଭିତରକୁ ଆମେ ଯୋଉ ଡୁବି ଯାଉଥିଲୁ, ସେଥିରୁ କଣ ହୁଏ ନା ଆମେ ବାହାରକୁ ବାହାରି ଆସୁ ଏବଂ ଆମ ଭିତରେ ତାର ଯୋଉ ପ୍ରଭାବ ରହିଥିଲା, ତଥାପି ବି ଆମ ଭିତରେ ଅତୀତର ପ୍ରକୃତି ବଞ୍ଚିକି ରହିଛି, ତଥାପି ବି ସେ ପ୍ରକୃତିର ଯୋଉ ଚାପ ଆମ ଉପରେ ତଥାପି ବି ପଡୁଛି, ଅହଂର ଚାପ ପଡୁଛି, କାମନା ବାସନାର ଚାପ ପଡୁଛି, ଇଏ ସବୁର ଚାପ ଆମ ଭିତରେ ପଡୁଛି। କିନ୍ତୁ ଯଦି ଆମେ ସମର୍ପଣ ଧାରାଟିକୁ ଗ୍ରହଣ କରିନେଲୁ, ତାହେଲେ ଆମେ ଦେଖିବୁ ଯଦିଓ ସେଗୁଡ଼ିକ ଆମ ଭିତରେ ଅଛନ୍ତି, କିନ୍ତୁ କଣ ପାଇଁ ଅଛନ୍ତି? In order to exhaust its acquired momentum. ସେମାନଙ୍କର ଯୋଉ ଗତି, ସେ ଗତିଟି ଧୀରେ ଧୀରେ ଏକ୍ଜଷ୍ଟ ହେଇଯିବ, ନିଃଶେଷ ହେଇଯିବ, ସେଇଥିପାଇଁ ସେମାନେ ଅଛନ୍ତି। ବର୍ତ୍ତମାନ ଏପର୍ଯ୍ୟନ୍ତ ସରେଣ୍ଡର ନ ହବା ପର୍ଯ୍ୟନ୍ତ ସେମାନେ ଆମ ଉପରେ ମାଷ୍ଟର ହେଇକି ଥିଲେ, ଆମେ ତାର ସ୍ଲେଭ ହେଇଥିଲୁ। ବର୍ତ୍ତମାନ କଣ ହେଲା ନା ସରେଣ୍ଡରର କ୍ରିୟାଟି ଯେତେବେଳେ ଆମ ଭିତରେ କାର୍ଯ୍ୟ କରିବାକୁ ଆରମ୍ଭ କଲା, ତାର ପ୍ରଭାବ ଯେତେବେଳେ ଆମ ଭିତରେ ଆରମ୍ଭ କଲା, ସେତେବେଳେ ଯଦିଓ ଆମ ଭିତରେ ଏଇ ଯୋଉ ଜିନିଷ ଗୁଡ଼ିକ, ପୁରୁଣା ପ୍ରକୃତ ଧାରା ଗୁଡ଼ିକ ଆମ ଭିତରେ ଅଛନ୍ତି, କାର୍ଯ୍ୟ ବି କରୁଛନ୍ତି, କିନ୍ତୁ ସେମାନେ କଣ ପାଇଁ କାର୍ଯ୍ୟ କରୁଛନ୍ତି ନା ନିଃଶେଷ ହେବା ପାଇଁ କାମ କରୁଛନ୍ତି। ଧୀରେ ଧୀରେ ସେମାନେ ସରିଯିବେ, ଆଉ ରହିବେ ନାହିଁ। ଆଉ ସମ୍ପୂର୍ଣ୍ଣ ଭାବରେ ଗୋଟେ ସମୟ ଆସିବ, ସେମାନେ ପରମାନେଣ୍ଟଲି ଆମ ଭିତରୁ ଡିମିନିଶ କରିଯିବେ, ଆଉ ରହିବେ ନାହିଁ ଏବଂ ସେ ପ୍ରକୃତିର ଯୋଉ ପ୍ରଭାବ ସେ ସମ୍ପୂର୍ଣ୍ଣ ଭାବରେ ଆମ ଭିତରେ ନିଷ୍ପ୍ରଭ ହେଇଯିବ। ଏଇଭଳି ଭାବରେ ଆମକୁ ସମର୍ପଣ ଧାରାଟି ଆମକୁ ସାହାଯ୍ୟ କରୁଛି। ଏବଂ ୟାର ଭିତରେ ଆମେ ଲକ୍ଷ୍ୟ କରିବା, ଭକ୍ତି ଏବଂ ପ୍ରେମ ଏ ଦିଟାର ମଧ୍ୟ ଭୂମିକା ରହିଛି ଆମର ସମର୍ପଣକୁ ମାନେ କମ୍ପ୍ଲିଟ କରିବା ପାଇଁ। ତାର ବି ମଧ୍ୟ ରୋଲ ରହିଛି। କେମିତି ରୋଲ ରହିଛି ତାକୁ ଆମେ ଦେଖିବା ଯେ ସେ କହୁଛନ୍ତି, ଡିଭୋସନ କଥା କହିଲେ, ଭକ୍ତି କଥା କହିଲେ, ଭକ୍ତି କଣ କରେ ନା ଯେତେବେଳେ ଆମେ ଭଗବାନଙ୍କ ପ୍ରତି ଭକ୍ତିର ଆବେଗରେ ଆପ୍ଲୁତ ହେଇଯାଉ, ସେତେବେଳେ କର୍ମର ଯୋଉ କଠିନତା, କର୍ମ ଭିତରେ ପ୍ରବେଶ କଲେ କର୍ମର ଯୋଉ କଠିନତା, ସେଇ କଠିନତାଟି ଆମେ ଆଉ ଅନୁଭବ କରୁନା, ବରଂ ଭକ୍ତିର ଭାବ ଦ୍ୱାରା ସେ କଠିନତା ଭିତରେ ଆମେ ଗୋଟେ ଦିବ୍ୟ divinely element of joy and love, ଗୋଟେ ଦିବ୍ୟ ଆନନ୍ଦ ଏବଂ ଦିବ୍ୟ ପ୍ରେମର ଉପାଦାନ ଆମେ ତା ଭିତରେ ଅନୁଭବ କରୁ। କର୍ମ ଯଦିଓ କଷ୍ଟକର ହେଇଥାଏ, ତଥାପି ବି ସେ କଷ୍ଟରେ ଆମେ ଗୋଟେ ଦିବ୍ୟ ଆନନ୍ଦକୁ ଅନୁଭବ କରିବାକୁ ଆରମ୍ଭ କରୁ। ଡିଭୋସନ ଆମକୁ ଏଇଭଳି ଭାବରେ ସାହାଯ୍ୟ କରେ। ଏବଂ ଯଦି ତା ଭିତରେ ଡିଭାଇନ ଲଭ, ଯଦି ଭଲ ପାଇବା, ମାଙ୍କର ଭଲ ପାଇବା ତା ଭିତରେ ସାମିଲ ହେଇଗଲା, ତାହେଲେ କଣ ହୁଏ ନା କାମର ଯୋଉ ହାର୍ଡନେସ୍, ଯୋଉ କର୍ମର ଜୀବନର ଯୋଉ କଠିନତା, ସେ କଠିନତା ଗୁଡାକ ଗୋଟେ ମ୍ୟାଲିଏବଲ ଅବସ୍ଥା, ଯାହା କୁହନ୍ତି ଗୋଟେ ନରମ ପିଣ୍ଡୁଳା ଅଟା ଯେମିତି ନରମ ହେଇଯାଏ, ସେମିତି ସେ ହାର୍ଡ ଜିନିଷଟା ମ୍ୟାଲେବଲ ହେଇଯାଏ ଏବଂ ମ୍ୟାଲେବଲ ଜିନିଷଟା ଧୀରେ ଧୀରେ ଡିମିନିଶ ହେବା ଆରମ୍ଭ କରେ, ଆଉ ଆମକୁ କଷ୍ଟ ଲାଗେ ନାହିଁ। ଟେନସନ is ଲାଇଟେଣ୍ଡ ଏବଂ ସେ ଚାପ ଯୋଉ ଆମ ଭିତରେ ସୃଷ୍ଟି ହେଉଥିଲା, ସେ ଚାପଟି ମଧ୍ୟ ଆମ ଭିତରେ ହ୍ରାସ ହେଇଯାଏ। There is a sweetness and joy. ଆମ ଭିତରେ ଗୋଟେ ମାଧୁର୍ଯ୍ୟ, ଗୋଟେ ଆନନ୍ଦ, even in the core of difficulty and struggle. ଯଦିଓ ଆମେ ଏଇଟା କାହିଁକିନା ବାରମ୍ବାର ସେ କହୁଛନ୍ତି, this is an arduous, difficult and dangerous way, ଏ ପୂର୍ଣ୍ଣ ଯୋଗର ଯୋଉ ଧାରା, but there is no other, ୟା ଛଡା ଅନ୍ୟ ବାଟ ନାହିଁ।
ନିଶ୍ଚିତ ଭାବରେ ଆମେ ଏଇ ଦୁର୍ଗମ, ଏଇ କଷ୍ଟକର ଏବଂ ବିପଦ ସଂକୁଳ ରାସ୍ତା ଭିତରକୁ ପ୍ରବେଶ କରିବା। କିନ୍ତୁ ଯଦି ଡିଭୋସନ ଏବଂ ଭକ୍ତି ଏବଂ ତା ସହିତ ଯଦି ମାଙ୍କ ପ୍ରତି ପ୍ରେମ ମିଶିଗଲା, ତାହେଲେ କଣ ହୁଏ ନା ଏଇ ଯୋଉ କଷ୍ଟକର ଯୋଉ ଆମର ଜୀବନ ଯାତ୍ରା, ଯୋଉ କାର୍ଯ୍ୟ, ଇଏ କଣ ନା ଗୋଟେ ଆନନ୍ଦରେ ପରିଣତ ହେଇଯାଏ। Even in the core of difficulty and struggle. The indispensable surrender of all our will and works and activities to the Supreme is indeed only perfect and perfectly effective when it is a surrender of love. ଯେତେବେଳେ ପ୍ରକୃତରେ ଭଲ ପାଇବା ଆମେ କରୁ, ସରେଣ୍ଡର ଅଫ ଲଭ୍, ଆମ ପ୍ରେମର ସମର୍ପଣ ଯେତେବେଳେ ଆମେ କରୁ, ଯେତେବେଳେ ଆମେ ସେ ମାଙ୍କ ପାଖରେ ସମ୍ପୂର୍ଣ୍ଣ ଭାବରେ ଭଲ ପାଇକରି ଆମେ ତାଙ୍କୁ ନିଜକୁ ଦେଇଦଉ, ସେତେବେଳେ କଣ ହୁଏ ନା ଆମର ଯେତେ ସବୁ ସଂକଳ୍ପ, ଯେତେ ସବୁ କ୍ରିୟା, ଇଏ ସମସ୍ତେ ସେଇ ତାଙ୍କରି ସଂସ୍ପର୍ଶରେ, ପରମଙ୍କର ମାଙ୍କର ଦିବ୍ୟ ସଂସ୍ପର୍ଶରେ ଆସିକରି ସେମାନେ ପରଫେକ୍ଟଲି ଇଫେକ୍ଟିଭ ହେଇଯାଆନ୍ତି। ଆମ ଜୀବନ କ୍ଷେତ୍ରରେ ସକଳ ବାଧା ଆମେ ଅତିକ୍ରମ କରିବାକୁ ସକ୍ଷମ ହେଇଯାଇପାରୁ। ଶେଷରେ ଆମେ କନକ୍ଲୁଜନରେ ଦେଖିବା ଯାହା ଶ୍ରୀଅରବିନ୍ଦ କହୁଛନ୍ତି, an entire self consecration, ପୂର୍ଣ୍ଣ ଆତ୍ମ ଉତ୍ସର୍ଗ, a complete equality, ପରିପୂର୍ଣ୍ଣ ଗୋଟେ ସମତାର ଭାବ ଆମ ଭିତରେ, an unsparing effacement of the ego, କୌଣସି ମତେ ଆମେ ତାକୁ ଆଉ କ୍ଷମା ନ ଦେଇକରି, ତାକୁ ସ୍ପେୟାର ନ କରିକିରି ଅହଙ୍କାରକୁ ଏଫାସମେଣ୍ଟ, ତାକୁ ନିର୍ମୂଳ କରିବା ପାଇଁ ଯୋଉ ପ୍ରୟାସ ଆମେ କରିବା, ପୂର୍ଣ୍ଣ ଆତ୍ମ ଉତ୍ସର୍ଗ, ଏଣ୍ଟାୟାର ସାମଗ୍ରିକ ଭାବରେ, ସାମଗ୍ରିକ ଗୋଟେ ଆତ୍ମ ଉତ୍ସର୍ଗ, ପୂର୍ଣ୍ଣ ସମତାର ଭାବ ଏବଂ ଅହଂକୁ ସମ୍ପୂର୍ଣ୍ଣ ଭାବରେ ବିଲୁପ୍ତ କରିବା। ଏଇ ଯୋଉ ତିନୋଟି କଥା, ଏଇ ତିନୋଟି କଥା, a transforming deliverance of the nature from its ignorant modes of action are the steps. ଏଇ ହଉଛି steps ଯୋଉଥିରେ କି ଆମେ ପ୍ରକୃତିର ଯୋଉ ଅଜ୍ଞାନତାର ଧାରା ଭିତରେ ସେ ଥିଲା, ତା ଭିତରୁ ତାକୁ ଆମେ ମୁକ୍ତ କରିକିରି ରୂପାନ୍ତରିତ ଧାରାରେ ଆମେ ତାକୁ ନେବାକୁ ସକ୍ଷମ ହେଇପାରିବା। ଏବଂ ଏଇ ଷ୍ଟେପ୍ସ ଗୁଡ଼ିକ ଦ୍ୱାରା, ଏଇ ପଦକ୍ଷେପ ଗୁଡ଼ିକ ଦ୍ୱାରା the surrender of all the being and nature, ଆମ ସମଗ୍ର ସତ୍ତା ଏବଂ ସମଗ୍ର ପ୍ରକୃତିର ଯୋଉ ସମର୍ପଣ ଟୁ the divine will, ସେଇ ଭଗବାନଙ୍କ ପାଖରେ ବା ଭଗବତ ଇଚ୍ଛାଙ୍କ ପାଖରେ ଆମର ପ୍ରକୃତି ଏବଂ ଆମର ସମଗ୍ର ସତ୍ତାର ଯୋଉ ପୂର୍ଣ୍ଣ ସମର୍ପଣ ଯୋଉ ଧାରାଟି, ସେତିକି ବେଳେ ଆମେ ପ୍ରସ୍ତୁତ କରିପାରିବା, can be prepare and achieve, ଆମେ ତାକୁ ହାସଲ କରିପାରିବା, ଆମ ଭିତରେ ପ୍ରସ୍ତୁତ ବି ହେଇପାରିବ। A self giving true, total and without reserve, ଏକ ଆତ୍ମଦାନ ବାସ୍ତବ, ସମ୍ପୂର୍ଣ୍ଣ ଏବଂ ୱିଦାଉଟ୍ ରିଜର୍ଭ, କୌଣସି ପ୍ରକାର ଭାବରେ ନିଜକୁ ଆଉ ସଂରକ୍ଷିତ କରି ନ ରଖି ପୂର୍ଣ୍ଣ ରୂପରେ ଯଦି ଆମେ ତାଙ୍କୁ ଦେଇଦେବା, ତାଙ୍କ ପାଖରେ ଛାଡ଼ିଦେବା, ଏଇ ତିନୋଟି କଥା ଆମ ପାଇଁ ନିହାତି ଭାବରେ ଅପରିହାର୍ଯ୍ୟ। ଆନ୍ ଏଣ୍ଟାୟାର ସେଲ୍ଫ କନସେକ୍ରେସନ, ସାମଗ୍ରିକ ଆତ୍ମ ଉତ୍ସର୍ଗ, କମ୍ପ୍ଲିଟ ଇକ୍ୱାଲିଟି, ପୂର୍ଣ୍ଣ ସମତାର ଭାବଟିଏ ଏବଂ ଅହଂର ପୂର୍ଣ୍ଣ ବିନାଶ, ଏହା ହିଁ ଆମକୁ ସାହାଯ୍ୟ କରିବ ଆମର ସମର୍ପଣକୁ ପୂର୍ଣ୍ଣ କରିବା ପାଇଁ ଏବଂ ତା ଫଳରେ ଆମର ସତ୍ତା ଏବଂ ଆମର ପ୍ରକୃତିକୁ ମାଙ୍କର ଇଚ୍ଛା ସହିତ ଯୋଡ଼ିବା ପାଇଁ ବା ତା ସହିତ ମିଶିଯିବା ପାଇଁ ଆମକୁ ସେ ସକ୍ଷମ କରିବ ଏବଂ ଆମେ ସେ ସ୍ଥିତି ପାଖରେ ପହଞ୍ଚାଇ ପାରିବା, ଯାହାକି ହେଉଛି ଆମ ପାଇଁ ଆମ ପୂର୍ଣ୍ଣ ଯୋଗର ବାସ୍ତବ ଲକ୍ଷ୍ୟ ଆମ ପାଇଁ ଏବଂ ଯାହା ହିଁ ହେଉଛି ଆମର ଅନ୍ତିମ ପରିଣତି, ଯୋଉଠି ଆମେ ଯାଇକି ପହଞ୍ଚିବାକୁ ଚାହୁଁଛୁ। ଏବଂ ତାପରେ କଣ ହବ? ଥାର୍ଡ ଭିକ୍ଟ୍ରି ଯୋଉ ମା କହୁଛନ୍ତି, ଭଗବାନ ଆମର ଏଇ ଯନ୍ତ୍ରଟିକୁ ତାଙ୍କ ହିସାବରେ ଗଢ଼ି ତୋଳିବେ, କିଭଳି ଭାବରେ ଆମକୁ ସେ ବ୍ୟବହାର କରିବେ, ତାଙ୍କର ଇନଷ୍ଟ୍ରୁମେଣ୍ଟ ରୂପେ କିଭଳି ଭାବରେ ସେ ଆମକୁ କୋଉ କାମରେ ନିୟୋଜିତ କରିବେ, ସେ ସ୍ଥିତିରେ କରିବେ, ଆମେ ସମ୍ପୂର୍ଣ୍ଣ ରୂପେ ତାଙ୍କର ହେଇଯାଇଥିବା। ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ, ସମସ୍ତଙ୍କୁ ନମସ୍କାର, ବନ୍ଦେ ମାତରମ୍।